ଐତିହାସିକ ପୀଠ ପୋଡ଼ାଗଡ଼ଠାରେ ଧୁମଧାମରେ ପାଳିତ ହେଉଛି ନବରାତ୍ରି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନସ୍ଥ ଐତିହାସିକ ପୀଠ ପୋଡ଼ାଗଡ଼ଠାରେ ଧୁମଧାମରେ ପାଳିତ ହେଉଛି ନବରାତ୍ରି। ହୋମ ଯଜ୍ଞରେ ପ୍ରତ୍ୟେକ ମନ୍ଦିରରେ ଆହୁତି ପ୍ରଦାନ, ଯାହାକି ଆଦିମ ପରମ୍ପରା ହିସାବରେ ସାବରୀ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇ ସ୍ୱତନ୍ତ୍ର ପୂଜା ପଦ୍ଧତିରେ ପୂଜାର୍ଚ୍ଚନା କରାଯାଉଛି। ନଳବଂଶ ରାଜାଙ୍କର ସମସ୍ତ ଦେବାଦେବୀ ଓ ଅବିଭକ୍ତ କୋରାପୁଟ ଜିଲ୍ଲାର ଦେବାଦେବୀ, ବସ୍ତର ଛତିଶଗଡ଼ର ଦେବାଦେବୀଙ୍କୁ ଆବାହନ କରାଯାଇ ସମସ୍ତ ପୀଠରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଇ ନୂତନ ପରମ୍ପରା ସୃଷ୍ଟି କରାଯାଉଛି। ଯଥା ଇଷ୍ଟଦେବୀ ଗାଦିମା, ଝାଜଲ ଦେଇ, ପାଟରାଣୀ, ଡେବରା ପାଇକ, ଭୈରବ ଚାଉଁରିଆ, ଦନ୍ତେଶ୍ୱରୀ, ମାଉଲି ମଙ୍ଗଳା, ଭଙ୍ଗାରାମ, ଦୁର୍ଗା କଙ୍କାଳିନୀ ଓ ମା ପେଣ୍ଡାଣୀ ମନ୍ଦିରରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଉଛି। ନିଜେ ଗବେଷକ ଶ୍ରୀଯୁକ୍ତ କୈଳାସ ଗବେଷଣାତ୍ମକ ଦେବାଦେବୀଙ୍କ ତାଲିକା ପ୍ରସ୍ତୁତି କରି ସମସ୍ତ ଦେବାଦେବୀଙ୍କୁ ଆହୁତି ପ୍ରଦାନ କରୁଛନ୍ତି। ତାଙ୍କ ଘରେ ରହୁଥିବା ମା ଭୈରବ ଓ ମା ଦନ୍ତେଶ୍ୱରୀଙ୍କ ପ୍ରତୀକ ବିମାନରେ ନବରାତ୍ରି ଉମରକୋଟ ଗୁଲିପାଟଣା ସ୍ଥିତ ବାସଭବନରେ ନବରାତ୍ରି ଚାଲୁ ରହିଛି। ଅନେକ ଭକ୍ତ ସେଠାରେ ଦୀପ ପ୍ରଜ୍ୱଳନ କରିଛନ୍ତି। ଏହି ପୂଜାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଦେବାଦେବୀ ଓ ପୋଡ଼ାଗଡ଼ ଦେବାଦେବୀଙ୍କ ସମ୍ପର୍କକୁ ନେଇ ପୋଡ଼ାଗଡ଼ ପୂଜା କମିଟିକୁ ନେଇ ସାବରୀ ମନ୍ତ୍ରରେ ପୂଜା ଚାଲିଛି। ପୂଜକମାନେ ଉପାସ ରହି ଏହି ପୂଜା ଜାରି ରଖିଛନ୍ତି। ଭୈରବ ପୂଜକ ଦୀନଝାଲ ପୂଜାରୀ, ଚଉଁରିଆ କୃଷ୍ଣ ପୂଜାରୀ, ମାଟି ପୂଜାରୀ ନାରାୟଣ ପୂଜାରୀ, ପାଠ ପୂଜାରୀ ପୂର୍ଣ୍ଣ ପୂଜାରୀ, ଦଶରୁ ନାୟକ, ନରୁ ମାଝୀ, ରାଜପୁର ଗ୍ରାମବାସୀ ଗୁରୁବାର ପୂଜାରୀ ଓ କର୍ଲେବେଡ଼ା ଗ୍ରାମର ଦେବପୂଜାରୀଙ୍କ ସହିତ ସମସ୍ତ ଗ୍ରାମବାସୀ ଏହି ନବରାତ୍ରିରେ ଉପବାସ ବ୍ରତ ପାଳନ କରି ବିଶେଷ କରି ଜୟପୁରର ରାଜାଙ୍କ ଇଷ୍ଟଦେବୀ କନକ ଦୁର୍ଗାଙ୍କ ନାମରେ ଓ ଭଗବତୀ ଜଗତଜନନୀ ବାସନ୍ତାଇ, ଦକ୍ଷିଣକାଳୀ, ସାତ ଭଉଣୀ, ଝାଙ୍କର ଦେବୀ ନାମରେ ଆହୁତି ଦେବା ସହିତ ନବରଙ୍ଗପୁର ଭଣ୍ଡାର ଘରଣୀ, ଡାବୁଗାଁ ଡାବାଦେଇ, ଦୁଲାର ଦେଇ, ଉମରକୋଟ ମା ପେଣ୍ଡାଣୀଙ୍କ ନାମରେ ଆହୁତି ପ୍ରଦାନ କରିବା ସହିତ ଛତିଶଗଡ଼ ଇଂଲାଜିନୀ, ଦନ୍ତେଶ୍ୱରୀ, ମାଉଲି ନାମରେ ଆହୁତି ପ୍ରଦାନ କରାଯାଉଛି। ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ସଭାପତି ଉଦ୍ଧବ ଚରଣ ନାୟକ, ସମ୍ପାଦକ ପୁରୁଷୋତ୍ତମ ଭତରା ମହୋତ୍ସବ ପରିଚାଳନା କରୁଛନ୍ତି। ଆସନ୍ତା ମଙ୍ଗଳବାର ଦଶହରା ଉତ୍ସବ ମହାସମାରୋହରେ ପାଳିତ ହେବ। ଉମରକୋଟରୁ ଭୈରବ ଓ ଦନ୍ତେଶ୍ୱରୀଙ୍କ ବିମାନ ପୋଡ଼ାଗଡ଼ ଅଭିମୁଖେ ଯାଇ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।